ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ସମୟ ହେଇଯାଇଛି, ଆମେ ଯିବା ଗୋଟେ ନୂଆ ଜାଗାକୁ। ଆଉ ସେ ନୂଆ ଜାଗା କ'ଣ, ଆପଣମାନେ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରହୁଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ ଏକ ନମ୍ବର ମାର୍କେଟ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଆଉ ସେଇଟା କ'ଣ କୁହନ୍ତି?
ମାର୍କେଟ ଏକ ନମ୍ବର ମାର୍କେଟ ବିଲ୍ଡିଂ 2 number.
ମାର୍କେଟ ବିଲ୍ଡିଂ। ହଁ, 2 ନମ୍ବର ହେଉଛି ମାର୍କେଟ ବିଲ୍ଡିଂ। ଆଜି ବୁଲିବା ମାର୍କେଟ ବିଲ୍ଡିଂ ଆଉ 1 ନମ୍ବର ମାର୍କେଟ। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ବୁଲିବା, କିନ୍ତୁ ବୁଲିବା ଆଉ। ମୋର ବାର୍ଥଡେ 5 ତାରିଖ, ଆଉ ସେଥିପାଇଁ ଆମର ଫଳମୂଳ ସାମାନ ବି କିଛି ଆସିବାର ଅଛି। ଆଉ ତାପରେ ଅନୁ କ'ଣ ସରପ୍ରାଇଜ୍ ତାଙ୍କର ଜିନିଷ ତାଙ୍କର ଭିତରେ ଆସି ଯାହା କରିବେ, ମୁଁ ସେଇଟା ଜାଣିନି। ସେଟା ଆସିଲା ପରେ ସେଟା ଭିଡ଼ିଓ ହେବ, କ'ଣ କ'ଣ ଆଣିଲେ କ'ଣ କ'ଣ ନାହିଁ। ଏଇଟା ସରପ୍ରାଇଜ୍ ତ ନୁହେଁ, ଖାଲି ଗୋଟେ କଥା, ଗୋଟେ ସରପ୍ରାଇଜ୍। ଆଉ ତ ଯାହା ବି ହଉ, ମୁଁ ବହୁତ ଖୁସି ଅଛି ଆଉ ଅନୁ ବି ବହୁତ ଖୁସି ଅଛନ୍ତି। ଅପା ଆମକୁ ଅନୁକୁ ରେଡ଼ି କରିବା ପାଇଁ ଆସିଥିଲେ, ଆଉ ଅନୁ ଆମର ଅପା ବି ଏଠି ରେଡ଼ି ହେଇକି ଅଛନ୍ତି। ଆଉ କ'ଣ, ଆଉ ବେଶୀ କିଛି କହିବାନି। ଏବେ ଯିବା ଆମେ 1 ନମ୍ବର ମାର୍କେଟ। ଆଉ 1 ନମ୍ବର ମାର୍କେଟ, ହଁ, ମାର୍କେଟରେ ଦେଖାହବ।
ମାର୍କେଟ ଦେଖାହବ, ମାର୍କେଟ ଦେଖାହବ।
ଆଉ 1 ନମ୍ବର ମାର୍କେଟରେ କ'ଣ କ'ଣ ସବୁ ସାମାନ ଆସିଲା, ସେଟା ଆସିଲା ପରେ ଦେଖାହବ। ତ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ଆଉ 1 ନମ୍ବର। ତ ଗଲା ପରେ କଥା ହଉଛୁ। ଆଉ ଆମେ ବର୍ତ୍ତମାନ ବସ୍ ପାଇଯାଇଛୁ, ଆଉ ଏବେ ଯାଉଛୁ ଆମେ 1 ନମ୍ବର ମାର୍କେଟ ଆଉ 2 ନମ୍ବର ମାର୍କେଟ। ମାନେ 1 ନମ୍ବର 2 ନମ୍ବର ତ ଆପଣମାନଙ୍କୁ କହିଥିଲି, ଆଉ କ'ଣ ଏକ୍ସଟ୍ରାଟା କହିବି। ତ ଏବେ ଚାଲନ୍ତୁ ଯିବା।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ ତୋ ପାଇଁ, ଏ ଦିଲ ତୋ ପାଇଁ ତୋ ପାଇଁ ହେଲା ଦିୱାନା।
ଏ ଦିଲ ତୋ ପାଇଁ ତୋ ପାଇଁ, ଏ ଦିଲ ତୋ ପାଇଁ ତୋ ପାଇଁ ହେଲା ଦିୱାନୀ।
ଗୋଟେ ସରପ୍ରାଇଜ୍ ଅଛି ଅନୁଙ୍କ ପାଇଁ। ଆଉ ମୁଁ ଯେଉଁ ଅର୍ଡ଼ର ଦେଇଥିଲି ସେଟା କାହାକୁ ବି ଜଣା ନଥିଲା, ମାନେ ଅନୁଙ୍କୁ ବି ଜଣା ନଥିଲା କି ଆପଣମାନଙ୍କୁ ଜଣା ନଥିଲା, କିନ୍ତୁ ମୋତେ ଜଣାଥିଲା ଆଉ ଆମର ସେ ବୁବୁଲି ଅପାଙ୍କୁ ଜଣାଥିଲା। ତ ଅନୁଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ଫ୍ଲିପକାର୍ଟ ବାଲା ଯାଇକି ସେ ସରପ୍ରାଇଜ୍ ବି ଦେଇ ସାରିଲାଣି ରୁମ୍ ପାଖରେ। ଆଉ ଏଠି ଆମେ ମାର୍କେଟିଂ କରି ସାରିଲା ପରେ ଆମେ ଯିବୁ ରୁମ୍କୁ। ରୁମ୍ରୁ ତାପରେ ଆମର ସେଇଟା କ'ଣ ସରପ୍ରାଇଜ୍, ରୁମ୍ରୁ ସରପ୍ରାଇଜ୍ଟା ଆଣି ସାରିଲା, ରୁମ୍କୁ ଗଲା ପରେ ସରପ୍ରାଇଜ୍ଟା ଦେଖେଇବି କ'ଣ।
ହବ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ଗୋଟେ ସୁ ଦୋକାନରେ। ଆଉ ମୋର ବି ସୁ ନଥିଲା, ଜନ୍ମଦିନ ଆସିଲାଣି, ତ ସେଥିପାଇଁ ଗୋଟେ ସୁ ନିହାତି ଭାବରେ ଦରକାର। ତ ଅନୁ କହିଲେ କି ଆଉ ତମର ସୁ ନାହିଁ, ସୁ ନେବା। ତ ଅନୁ ସୁ ବାଛୁଛନ୍ତି, ମାନେ ମୋ ପାଇଁ ବୁଟ୍ ବାଛୁଛନ୍ତି। ଆଉ କୋଉ ବୁଟ୍ଟା ନେବା?
ପିନ୍ଧିକି ଆସ, ପିନ୍ଧି।
ଏଇଟା ନେବା ଫାଇନାଲ୍ ତ? ଆଉ କଲର୍ କିଛି ନାହିଁ?
କଲର୍ ହ୍ୱାଇଟ୍ କଲର୍ ହବ।
ନା, ହ୍ୱାଇଟ୍ କଲର୍ ଦରକାର ନାହିଁ,
ଆଉ ଦୁଇଟା କଲର୍ ଅଛି।
ଏଇଟା ଭଲ ଲାଗୁଛି। ଆଉ କିଛି କଲର୍?
ସୁନ୍ଦର ଦେଖାଯାଉଛି।
ଏଇଟା ନେବା।
ଆଙ୍କଲ ଅଛି ଭଲ।
ଏଇଟା କେତେ ରେଟ୍ ଅଛି ଭାଇ?
ତା ରେଟ୍ ଦେଖିବାକୁ ପଡ଼ିବ, ତଥାପି 450 ଉପରେ ଆସିବ।
ଏଇଟା କର, ଦେଖ ଦେଖ। ତ ଫାଇନାଲି ଅନୁଙ୍କର ଚଏସ୍ ଆସିଗଲା ସେଇଟା।
ଦେଖିଲେ ସାଇଜ୍ଟା
ଆଉ ଦେଖିବା କେତେ କ'ଣ ରେଟ୍ ଆସୁଛି। ଆଉ ରେଟ୍ ସିଲେକ୍ସନ୍ ହେଲା ପରେ ତାପରେ କେଉଁଟା ନେଉଛୁ କେଉଁଟା ନାହିଁ ଜଣାପଡ଼ିବ।
ଦେଖିଲି।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେଉଁଟା ନେଲେ କେଉଁଟା ନାହିଁ। ଫାଇନାଲି ଆମର ସେଠି ପସନ୍ଦ ହେଉଥିଲା, ବାକି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବୁଟ୍ର ରେଟ୍ ଟିକେ ଅଧିକା ହେଇଗଲା, ତ ତେଣୁକରି ଆମେ ଆଣିଲୁନି। ଆଉ ଗୋଟେ ନୂଆ ଦୋକାନ ଯାଉଛୁ, ଆଉ ସେଠି କେମିତି କ'ଣ ରେଟ୍, ତାପରେ ରେଟ୍ ଫିକ୍ସ କରିକି ତାପରେ କେଉଁଟା ଗୋଟେ ଦେଖିକି ନେବା। ଆଉ ତ ଏବେ ଚାଲିଲୁ ଆଉ ଗୋଟେ ସପ୍। ତ ସପ୍କୁ ଗଲା ପରେ କେମିତି କ'ଣ ରେଟ୍ ଅଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ସପ୍କୁ। ତ ଆମେ 2 ନମ୍ବର ମାର୍କେଟ ବିଲ୍ଡିଂ ଆସିଛୁ ଆଉ ଆମର ଏଠି ଅନୁ କୁର୍ତ୍ତା ବାଛୁଛନ୍ତି। କୋଉଟା ନେବ ଅନୁ? ସେଇଟା ଗୋଟେ ଚଏସ୍ କରିଛନ୍ତି, ଆଉ ଗୋଟେ କ'ଣଟା ନେବେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ସେ ହ୍ୱାଇଟଟା ଦେବେ କି?
ସେଇଟା
ଏପଟେ ଗୋଟେ ହ୍ୱାଇଟ୍ ଦେଖେ, ଏପଟେ ଦେଖେ ହ୍ୱାଇଟ୍, ସେ ରେଡ୍ ପାଖରେ ଦେଖେ।
ଠିକ ହବ ତ?
300 ଦେଲା।
ନାଇଁ, ଭାଇ, ୟାର ସାଇଜ ହବ ପଚାରିବା। ଏ ସାଇଜଟା ହବ?
ଭାଇ, ଏଠି ATM କୋଉଠି ଅଛି?
ଏଟିଏମ୍ ଆଗରେ ଅଛି, ଲାଲଚାନ୍ଦ ସାଇଡରେ।
ତ ବର୍ତ୍ତମାନ ଅନୁ ଆମର ବାଛି ଚାଲିଛନ୍ତି। ମତେ ସେଇଟା ଭଲ ଲାଗୁଛି ଭାଇ, ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଆଉ ବାକି ସେଇଟା ଭଲ ଲାଗୁଛି।
ହଁ, ତ ଏଇଟା ନେବ।
ସେଇଟା ନବୁନି?
ସିମ୍ପଲି ଗୋଟେ ନେବ।
ଏଇଟା ନେଇଯିବ ତ? ତ ଫାଇନାଲି ଅନୁଙ୍କର ଚଏସ୍ ହେଲା ଏଇଟା। ଦେଖ ଦେଖ ଦେଖ,
ଝିଅ ପାଇଁ ଗୋଟେ ନେବ।
ଏଇଟା ହେଇଯିବ। ଦେଖ, ହାତଟା ଗଳେଇଲା, ହାତଟା ଗଳ, ହାତ ରହିବ
ବହୁତ ବଢ଼ିଆ ହେଇଛି, ମତେ ତ ଭଲ ଲାଗୁଛି। ଆମ ଛୁଆ ପାଇଁ ଗୋଟେ ନେଇଯାଉ।
ତାକୁ ପସନ୍ଦ ହବନି, କଣ କହିବ?
ଏମିତି ଧରିବ, ଡାହାଣ ହାତ ବାଁ ହାତ ଏମିତି କରିବ, ଡାହାଣ ହାତ ଏମିତି।
ଆଉ ତାହେଲେ ଥାଉ।
ଗୋଟେ ନେବ।
ଗୋଟେ ନେବା।
ଲାଇନ ପାଟି କରିବ।
ତ ଅନୁଙ୍କର କୁର୍ତ୍ତି ବଛା ସରିଲା। ତ ଫାଇନାଲି ଆମର ଅନୁଙ୍କର ଡ୍ରେସ୍ କିଣା ସରିଗଲା। ଆଉ ଏବେ ଅନୁଙ୍କର ନେକଲେସ୍ ଫେକଲେସ୍ କ'ଣ ନେବେ, ତାଙ୍କ ବାର୍ଥଡେ ଆସୁଛି, ସେଥିପାଇଁ ନେକଲେସ୍ ଫେକଲେସ୍ କିଣାକିଣି ଚଲେଇଛନ୍ତି। ଆଉ କ'ଣ ନେକଲେସ୍ ନେଲେ ଦେଖିପାରୁଥିବେ। ଅନୁ ସେପଟରେ ଆମର ସପିଂ କରୁଛି ଆଉ ମୁଁ ଏପଟରେ ଆପଣମାନଙ୍କ ସହ କଥା ହେଉଛି। ଆଉ ସେପଟେ ସେ କିଣାକିଣି ଚଲେଇଛି। ଆଉ ସେ କିଣି ସାରିଲା ପରେ ତାପରେ ବୁଟ୍ ଫୁଟ୍ କିଣା ହବ। କିଣା ହେଇସାରିଲା ପରେ ଆମେ ଯିବୁ। ତ ଦେଖନ୍ତୁ କ'ଣ କ'ଣ ସେ ନେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ସେ ନେଉଛି। ତ ଆମର ପ୍ରବଳ ଗରମ ହେଉଛି, ସେଥିପାଇଁ ଆମେ ଭାବିଲୁ ଏବେ ଆମେ ଟିକେ ଲସି ପିଇ ନେବୁ। ଆଉ ଲସି ପିଇତେ ପିଇତେ ମୋତେ ଭଲ ଲାଗେ ଚକୋଲେଟ୍ ସେକ୍। ଆଉ ବର୍ତ୍ତମାନ ଆମର ମଉସା ଆମର ଚକୋଲେଟ୍ ସେକ୍ ବନାଉଛନ୍ତି। ଆମେ ଦୁଇ ଜଣ ଏଠି ବସିଛୁ। ଆଉ ଚକୋଲେଟ୍ ସେକ୍ ହେଇସାରିଲା ପରେ ଆମେ ପିଇବୁ ନା। ତ ଆମେ ଏବେ ଗରମ ବହୁତ, ତ ସେଥିପାଇଁ ଟିକେ ଲସି ଫସି ପିଇ ନେବୁ। ପିଇ ସାରିଲା ପରେ ତାପରେ ଏଇଟା 2 ନମ୍ବରରେ ଥିଲେ, ଆମେ ପୁଣି 1 ନମ୍ବର ଯିବୁ। ଆଉ 1 ନମ୍ବରରେ ସୁ ଦେଖିବୁ, ଯଦି ପସନ୍ଦ ହେଲା ତ ନେଇକି ଯିବୁ, ନହେଲେ ନାହିଁ ଆଉ କୋଉଠି ଦେଖିଦେବା। ଆଉ ତ ଏବେ ଟିକେ ପିଇ ସାରି ତାପରେ ଯିବା। ଆଉ ତ ଆମର ରେଡ଼ି ଚାଲିଛି, ଦେଖିପାରୁଥିବେ ପଛପଟରେ। ଆଉ ପିଇ ସାରିଲା ପରେ ଆପଣମାନଙ୍କ ସହ କଥା ହଉଛୁ। ଫାଇନାଲି ଆସିଗଲା ଆମର ଲସି, ମାନେ ଚକୋଲେଟ୍ ସେକ୍।
60 60। ହଁ,
ବଢ଼ିଆ ହେଇଛି, ମତେ ତ ଭଲ ଲାଗୁଛି।
ଏଇ ଫୋନ ପେ
ଅନୁଙ୍କର ପ୍ରଥମ ଥର।
ହଁ, ରଖ ତାହେଲେ, ହେଲା। ହଁ,
ଭଲ ଲାଗୁନି? ହଁ, ଭଲ ଲାଗୁନି?
ମୁଁ କହିଲି ନହେଲେ ମୁଁ କହିଥାନ୍ତି କଣ, ମୁଁ ତୋତେ 1000 କୋଶ୍ଚିନ୍ କରିଥାନ୍ତି, ମୁଁ ମାଗିଥାନ୍ତି କିନ୍ତୁ ନାଁଟା ଆଁ
ମତେ କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଗୋଟେ ଗୋଟେ ନୂଆ ଜିନିଷ ଖାଉଛି, ଆସ୍ତେ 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 ହବ ନା ଲସି ପିଇବୁ।
ବିଜନେସ୍ ଦଉଛି ବିଜନେସ୍ ଆପଣଙ୍କ ଚାଲିଛି, ସେମାନେ ତାର 2ଟା
ତ ଆମେ ପିଉଛୁ, ଅନୁଙ୍କର ଏଇଟା ପସନ୍ଦ ଆସିଲାନି, ଦେଖିବା ତାପରେ ଦେଖିବା ଲସି ପିଇବା। କିନ୍ତୁ ଆମେ ପିଇ ସାରୁ, ପିଇ ସାରିଲା ପରେ କଥା ହଉଛୁ ଆପଣମାନଙ୍କ ସହ। ତ ଫାଇନାଲି ଆମର ଲସି ପିଆ ସରିଗଲା। ଆଉ ଏବେ ଆମେ 1 ନମ୍ବରରେ ଅଛୁ। ଆଉ 2 ନମ୍ବରରେ ଆମର କିଛି ଜିନିଷ ପସନ୍ଦ ହେଲାନି, ବାସ୍ ଅନୁଙ୍କର ଯାହା ଡ୍ରେସ୍ ଆସିଲା, ଆଉ ମୋର କିଛି ଡ୍ରେସ୍ ଆସିନି। ତ ତେଣୁକରି ଆମେ 1 ନମ୍ବର ଆସିଛୁ। ଆଉ 1 ନମ୍ବରରେ ଆମେ ଡ୍ରେସ୍ କିଣିବୁ, ଡ୍ରେସ୍ ତ ନୁହଁ, 1 ନମ୍ବରରେ ଆମର ବୁଟ୍ କିଣିବୁ। ବୁଟ୍ କିଣି ସାରିଲା ପରେ ତାପରେ ଅନ୍ୟାନ୍ୟ ଜିନିଷ ସବୁ ଅଛି। ଆଉ ଅନ୍ୟାନ୍ୟ ଜିନିଷ କ'ଣ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଚାଲନ୍ତୁ 1 ନମ୍ବର ଭିତରକୁ ଯିବା ଆଉ 1 ନମ୍ବର ପରିବେଶ କେମିତି, ତ ଚାଲନ୍ତୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଫାଇନାଲି ଆମେ 1 ନମ୍ବର ଭିତରେ ଅଛୁ। ଦେଖିପାରୁଥିବେ 1 ନମ୍ବର କେତେ ଭିଡ଼। ଏବେ ଦ୍ୱିପହରଟା ଏତେ ଭିଡ଼ ନାହିଁ, କିନ୍ତୁ ଆଉ ଟିକେ ପରେ ଭିଡ଼ ହେଇଯିବ, ପ୍ରବଳ ଭିଡ଼। ଆଉ 1 ନମ୍ବରରେ ପ୍ରାୟତଃ ଫଳ ଦୋକାନ ସବୁ ଦେଖିପାରୁଥିବେ, ଫଳ ଦୋକାନ ମାନେ ଖାଲି ପୂଜା ସାମଗ୍ରୀ ଦୋକାନ, ଆଉ କିଛି ତା ଛଡ଼ା ନାହିଁ ମୋତେ ଲାଗୁଛି। ଆଉ ତା ଭିତରକୁ ଭିତରକୁ ବୋଧେ ଥିବ, ମୁଁ ତ ନୂଆ ଆସିଛି 1 ନମ୍ବର ମାର୍କେଟ।
ତ ଯାହା ବି ହଉ, ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯିବା। ଏଇ ଭିତରକୁ ଚାଲୁନ, ଏଇ ଭିତରକୁ ଗଲେ ପ୍ରାୟତଃ ମିଳିପାରେ।
ପୂଜା।
ତ ଚାଲନ୍ତୁ ଯିବା। ନାଳଟା
5 କିଲୋ ଦିଅ ଆଉ ଇଏ 5 କିଲୋ ଦିଅ। ଥୁଆ ହେଇଛି ଦେଖିଲା।
ଖାଲି ପୂଜା ସାମଗ୍ରୀ ଦୋକାନ ନବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପୁରୀ ଗଲେ ଆଣିବା ନା।
ହଁ। ସେତିକି ରଖ।
ହଁ।
ନା, ସେତିକି ରଖ। ସେ ଗୋଟେ ପୂଜା ସାମଗ୍ରୀ ରଖ।
ତ ଫାଇନାଲି ଅନୁଙ୍କର ଜୋତା କିଣା ସରିଗଲା ଆଉ ଅନୁ ତାଙ୍କ ସାଇଜରେ ଜୋତା ପାଇଗଲେ, କିନ୍ତୁ ମୋ ସାଇଜରେ ଏପର୍ଯ୍ୟନ୍ତ ମିଳୁନି ଜୋତା। ଜୋତା ଦୋକାନ ଖୋଜି ଖୋଜି 2 ନମ୍ବରରୁ ଆସିଲୁ 1 ନମ୍ବର, 1 ନମ୍ବରରେ ବି ମିଳୁନି। ଆଉ ଦେଖାଯାଉ, ଭାଗ୍ୟ ଉପରେ ଡିପେଣ୍ଡ କରେ କେତେବେଳେ ମିଳୁଛି ଜୋତା। ତାପରେ ପୁଣି ଅନ୍ୟାନ୍ୟ କାମ ଅଛି, ଆଉ ଅନ୍ୟାନ୍ୟ କାମ କ'ଣ ଆପଣଙ୍କୁ ତ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସେତେବେଳଠୁ ଜୋତା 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 ହେଲେଣି, କିନ୍ତୁ ମୋ ସାଇଜରେ ଜୋତା ମିଳୁନି। ଆଉ କିଛି ସମୟ ୱେଟ୍ କରିବା, ତାପରେ ଯଦି ମିଳିଗଲା ତ ଭଲ କଥା, ନ ମିଳିଲେ ଆଉ କେଉଁଠି ଦେଖିବା। ତ ଏବେ ଜୋତା କିଣି ସାରିଲା ପରେ କଥା ହେଉଛି ଆପଣମାନଙ୍କ ସହ। ଅନୁଙ୍କର ଜୋତା କିଣା ସରିଗଲା ଆଉ ମୋର ଏବେ ପାଳି। ମୋ ଜୋତା କିଣି ସାରିଲା ପରେ ଆମେ ଅନ୍ୟାନ୍ୟ କାମ କରିବା। ଆଉ ତ ଫାଇନାଲି ମୋର ଜୋତା ପସନ୍ଦ ଆସିଗଲା। ଏଇଟା ଦେଖିବେ, ହାଇନେକ୍ର ବୁଟ୍। ଏଇଟା କ'ଣ କମ୍ପାନୀ ନାଁର?
KRV।
KRV। ଭାଇ ଆମର ବହୁତ ସମୟ ଅପେକ୍ଷା ପରେ ଆମର ଗୋଟେ ହାଇନେକ୍ ବୁଟ୍ ଆଣିଲେ ମୋ ପାଇଁ।
ହୁଁ।
ପୁଣି ବହୁତ ବାଟ ଯାଇକି, କେତେ ବାଟ ହବ?
କେତେ ବାଟ ହବ? 100 ମିଟର ହବ।
100 ମିଟର ଦୂରକୁ ଯାଇକି ମୋ ପାଇଁ ହାଇନେକ୍ ବୁଟ୍ ଆଣିଲେ।
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ବୁଟ୍ ବି ମୋର ଭାରି ପସନ୍ଦ ହେଇଛି, ଆଉ ଏଇଟାକୁ ଫାଇନାଲି ଆମେ ନେଇଗଲୁ। ଆଉ ଆପଣମାନଙ୍କୁ କେମିତି ହେଇଛି ହାଇନେକ୍ ବୁଟ୍ ମୋର, ଆପଣମାନେ ନିହାତି କମେଣ୍ଟରେ ମତାମତ ଦେବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ମତାମତ ଦେବେ। ତ ବୁଟ୍ ତ ଚଏସ୍ ଆସିଗଲା, ଆଉ ବୁଟ୍ ବି ଆମେ ଫାଇନାଲି ଏଇଟା ନେଇକି ଯିବୁ। ଆଉ ବୁଟ୍ କିଣା ତ ସରିଗଲା ସମ୍ପୂର୍ଣ୍ଣ ଭାବରେ। ଆଉ କ'ଣ କ'ଣ କିଣା ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ନେଇକି ଯିବା ଏଇ ବୁଟ୍। ତ ମୋର ଭାରି ପସନ୍ଦ ହେଇଛି। ଏଇଟା ପ୍ୟାକିଂ କରିଦେ ଭାଇ, ହେଲା?
ହୁଁ।
ଠିକ୍ ଅଛି, ରେଡ଼ି, ମାଡ଼ି ଚାଲ।
ଓକେ।
ଫାଇନାଲି ଆମର ବୁଟ୍ କିଣା ତ ସରିଗଲା, ଲସି ପିଆ ତ ସରିଗଲା, ସବୁ ପ୍ରକାରର ସପିଂ ବି ସରିଗଲା। ଆଉ ଏବେ ମୋ ପାଇଁ ଡ୍ରେସ୍ କିଣା ଚାଲିଛି। ଆଉ ଅନୁ ଆମର ଡ୍ରେସ୍ ବାଛୁଛନ୍ତି, ଆଉ ଆମର ମଉସା ଆମର କେତେ ପ୍ରକାରର ଡ୍ରେସ୍ ଦେଖେଇ ସାରିଲେଣି, ଦେଖିପାରୁଥିବେ।
किससे बतियाया है?
ଆଉ ଏଇଟା ହେଉଛି ଅନୁଙ୍କର ଚଏସ୍ ହେଇଛି, ଏଇଟା ତ ସରି, ଏଇଟା ଅନୁଙ୍କର ଚଏସ୍ ହେଇଛି।
जो जीन पेंट इतना है यार, आता है वो इतना में मिलता है, ये सब बात बतियाया है किससे?
ଆଉ ଆପଣମାନଙ୍କୁ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ଅନୁଙ୍କୁ ବି ବହୁତ ଭଲ ଲାଗୁଛି।
ये भला तो तुम न जानता है, बात किया है और हम बोल रहे हैं तो बोल रहा है कि आपको कैसे मालूम हुआ?
ଆଉ ତାଙ୍କର ପ୍ୟାଣ୍ଟ ବି ଏଇଟା ଟିକେ ଭାଇ ଦେଖେଇବେ। ଆଉ ପ୍ୟାଣ୍ଟ ବି ଅନୁଙ୍କର ଏଇଟା ପସନ୍ଦ ଆସିଛି, ଆଉ ମୋତେ ବି ବହୁତ ପସନ୍ଦ ଆସିଛି, ଅନୁଙ୍କର ବି ବହୁତ ପସନ୍ଦ ଆସିଛି।
कहाँ हम कहाँ, बिना पादे हुए महक होता है, आगे ही बताओ।
ତ ସେଇ ଡ୍ରେସ୍ ଆଉ ସେଇ ପ୍ୟାଣ୍ଟ ଆମେ ନେଇକି ଯିବୁ ଏବେ।
इसके पास कैसे गया?
ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ କେମିତି ହେଇଛି।
तुमको ना पता है जी नहीं, हमको आदमी, अरे यार हम नहीं जानते हैं, आदमी आदमी बसता है तो अब हम सुने तो हम बोले कि हाँ
ତ ଆଉ ବେଶୀ ଡେରି କରିବାନି, ଏବେ ପେମେଣ୍ଟ ଦେବା, ତାପରେ ଯିବା ଅଲଗା ଅଲଗା କିଛି କାମ କରିବା। ତ ଆଉ କିଛି କହିବାନି। ତ ଏବେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ପ୍ୟାକିଂ କରିଦିଅ ଦୁଇଟା, ଏଇଟା ନେଇଯିବ ଫାଇନାଲ୍।
बढ़िया तरक्की कर रहा तो अच्छा बात है ना रे बाबू, इसमें जो ये क्या चोरी थोड़ी कर रहा है, मेहनत कर रहा, पा रहे हो
ତ ଫାଇନାଲ୍ ଏଇ ଦୁଇଟା ଆମର ପ୍ୟାକିଂ ହେଉଛି, ଏବେ ନେଇକି ଆମେ ଯିବୁ ଘରକୁ। ଆଉ ଘରକୁ ଗଲା ତାପରେ କଥା ହେଉଛୁ।
है कि नहीं?
ଆଉ ତ ଏବେ ଆମର ମୁନ୍ନା ଭାଇଙ୍କ ସହ ଦେଖା ହେଇଗଲା। ଆଉ ମୁନ୍ନା ଭାଇ ଅନୁଙ୍କୁ ଆଉ ମୋତେ ନେଇକି ଆସିଛନ୍ତି ଚୁଡ଼ି ଦୋକାନ। ଆଉ ଅନୁ କହିଲେ କି ମୋର ଚୁଡ଼ି ନାହିଁ, ତ ସେଥିପାଇଁ ଚୁଡ଼ି ବି କିଣା ଚାଲିଛି। ଆଉ ଆମକୁ ମୁନ୍ନା ଭାଇ ଆମର ଦେଖେଇବା ପାଇଁ ଆସିଛନ୍ତି ଚୁଡ଼ି। ଆମ ଦୁଇ ଜଣଙ୍କୁ ନେଇକି ଆସିଛନ୍ତି ମୁନ୍ନା ଭାଇ। ଆଉ ମୁନ୍ନା ଭାଇ ଏମିତି ସେମିତି ଲୋକ ନୁହଁ, ସିଏ ଗୋଟେ ମାନେ ଗୋଟେ ଦୋକାନର ମାଲିକ ୱିଥ୍।
ମୁଁ ମୁନ୍ନାଇର ସାଙ୍ଗ।
ଓହୋ, ତମ କ୍ୟାମେରା ସାମ୍ନା ଖାଲିଟା କାହିଁ ଚାଲି ଯାଇଛ କହିଲ?
ହଁ, ଏ ସାଙ୍ଗ ବା।
ତମ ପ୍ରଡ୍ୟୁସର ନା?
ନାଇଁ, ମୁଁ ତମ ସାଙ୍ଗ ନୁହଁ।
ଆଉ ମୁଁ ତ ତମକୁ ଚିହ୍ନିନି, ତମେ କହୁଛ ମୋ ସାଙ୍ଗ।
ଏ ତମ ଚିହ୍ନିଛ, ତମେ କହୁନ ଚିହ୍ନିଛି ବୋଲି।
ଏ କି କଥା? ହଁ, ମୁଁ ଚିହ୍ନିଛି ହେଲା।
ହଁ।
ମାନେ ପଛଆଡ଼ୁ ପଇସା ବଢ଼େଇ ଦେଇ କହୁଛନ୍ତି ମୁଁ ଚିହ୍ନିଛି ପରା।
ହଁ, ଆମର ସବୁ ସାଙ୍ଗସାଥି, ସେମିତି କିଛି ଗର୍ବ ନାହିଁ।
ସାଙ୍ଗସାଥି, ସେମିତି କିଛି ଗର୍ବ ନାହିଁ।
ହଁ।
ତ ମୁନ୍ନା ଭାଇ ଗୋଟେ ଦୋକାନରେ ମାଲିକ ୱିଥ୍ ଗୋଟେ ପ୍ରଡ୍ୟୁସର, ନାମୀ ଦାମୀ ପ୍ରଡ୍ୟୁସର, ଆଉ ଗୀତ ବି ଗାଉଛନ୍ତି, ସିଙ୍ଗର।
ପ୍ରଡ୍ୟୁସର, ଗୀତ ବି ଗାଉଛନ୍ତି, ସିଙ୍ଗର। ହଁ।
ଆଉ ତାଙ୍କ କଣ୍ଠରୁ ତ ଏବେ ଶୁଣି ହେବନି, କାହିଁକିନା ଏଠି ଯଦି ଗୀତ ଗାଇବେ ପୁରା ହଁ ବାସ୍, ମାର୍କେଟ ପୁରା ଫାଟି ପଡ଼ିବ ଯଦି ଆମର ମୁନା ଭାଇ ଗୀତ ଗାଇବେ।
ମାର୍କେଟ ଅଛି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ଭଲ ନୁହଁ।
ଆଉ ସେପଟରେ ଆମର ଅନୁ ଚୁଡ଼ି ବାଛୁଛନ୍ତି। ଚୁଡ଼ି ବାଛି ସାରିଲା ପରେ ଆମେ ତାପରେ ଯିବୁ କୁଆଡ଼େ, ଘରକୁ ଯିବୁ। ଆଉ କ'ଣ, ଆଉ ତ କିଛି ନାହିଁ। ଏବେ ଷ୍ଟେସନାରୀ କିଣାକିଣି ହବ। ଷ୍ଟେସନାରୀ କିଣାକିଣି ସରିଲା ପରେ
ଖରାଦିନ ଗରମ ଭାତ ରେଡ଼ି, ମାଛ ଭଜା
ମାଛ ଭଜା ଆମର ଅଲରେଡ଼ି ଘରେ ହେଇସାରିଛି।
ହେଇଯାଇଛି, ତାହେଲେ ପୁରା ଅଲଗା ଟାଇପ୍ର ଖାଇବା ହବ।
ଆମେ ପୁରା ଦାବି ଖାଇକି ଆସିଛୁ। ପୁଣି ଏଇନା ଗଲେ ପୁଣି ସପିଂ, ପୁଣି ଗଲେ ପୁଣି ଦାବି ଖାଇବୁ।
ପୁଣି ଖାଇବ,
ତ ଭାଇ ଆମର ଆସିଗଲେ, ବହୁତ ବହୁତ ଧନ୍ୟବାଦ। ତ ଏବେ ଆମର ମାର୍କେଟିଂ ଚାଲିଛି। ମାର୍କେଟିଂ ସରିଲା ପରେ ଆମେ ତାପରେ ଯୁଆଡ଼େ ହେଲେ ଯିବୁ ଆଉ ବୁଲାବୁଲି କରିବୁ।
ବୁଲାବୁଲି କରିବ। ନେକ୍ସଟ ଲୋକେସନ କରାହବ, ପୁଣି ଦବ।
ବାସ୍ ବାସ୍, ରେଡ଼ି, ମାଡ଼ି ଚାଲ।
ଛୋଟ ସାଇଜଟା ଦେଲ, ମେରୁନ ଛୋଟ ସାଇଜଟା।
ଅନୁ ଆମର ଏବେ ଚୁଡ଼ି ବାଛୁଛନ୍ତି। କୋଉ ଚୁଡ଼ି ନବୁ ଏପର୍ଯ୍ୟନ୍ତ ତୋର ପସନ୍ଦ ଆସୁନି।
4400 କେତେ ଦେଖ, 450 ଟଙ୍କା ଦେଖାଉଛି ପରା।
ଏଇଟା
450 ଦେଖାଉଛି।
ଘଣ୍ଟାଏ ହେଲାଣି ଚୁଡ଼ି ବାଛୁଛି, ଏପର୍ଯ୍ୟନ୍ତ ତାର ପସନ୍ଦ ହଉନି।
ପସନ୍ଦ ହବ, ହବନି
କ'ଣ କହିବୁ କହନି ମୁଁ ନାହିଁ। ମୁଁ ସେଇଥିପାଇଁ ମୋ ମା, ମୋ ଭଉଣୀ, ଅନୁ ହେଲା, ଏଇ ତିନି ଜଣ ଯେତେବେଳେ ଯିବେ ମୁଁ ତାଙ୍କ ସହିତ ଦୋକାନ ଯିବିନି।
କଥା ଦେଖିଆ ଭାଇଙ୍କ ନମ୍ବର ମତେ ପଠାଅ।
ଷ୍ଟେସନାରୀ ଦୋକାନ ମାନେ ମୁଁ ହାଫ୍ କିଲୋମିଟର ବାଟରୁ ମନା କରିଦେ, ମୁଁ ଯିବିନି ନା, ସରିଲା।
ଯିବିନି।
ତମର ଯେତେ ପଇସା ପଛେ ଦରକାର ହଉଛି ମୁଁ ଦେମି ଏଠୁ, ତମେ କିନ୍ତୁ ନିଜେ ପଳ।
ଭାଇନାଙ୍କ ଭଦ୍ରକ। ହଁ ହଁ,
ନା ନା, ମୟୂରଭଞ୍ଜ।
ମୟୂରଭଞ୍ଜ
ମୟୂରଭଞ୍ଜ।
ମୟୂରଭଞ୍ଜ ଦେମି ବୋଲି କହିଲେ ତ
ଦେମି, ଆମର ପୁରା ବାଲେଶ୍ୱର ମୟୂରଭଞ୍ଜ ପୁରା ମାନେ ପାଖାପାଖି, ଆମେ ପୁରା ସାଙ୍ଗ, ମାନେ ପରସ୍ପର ଭାଇ ଭାଇ, ବାଲେଶ୍ୱର ମୟୂରଭଞ୍ଜ।
ସାହି ପଡ଼ିଶା ପାଖାପାଖି।
ହଁ, ସାହି ପଡ଼ିଶା। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚୁଡ଼ି ସବୁ ଅଛି, ଆଉ ଷ୍ଟେସନାରୀ ଜିନିଷ ବି କିଛି ଅଛି। ଆଉ ଅନୁଙ୍କର ଆମର କିଛି ବି ପସନ୍ଦ ଆସୁନି। ଘଣ୍ଟାଏ ହେଲାଣି ଛିଡ଼ା କରେଇଲେଣି, କିଛି ମିଳୁନି ତାଙ୍କ ପାଇଁ। କ'ଣ ଭାଇ ଏତେ ବଡ଼ ଦୋକାନ କରିଛ, ତାକୁ ଦଉନ?
ଛୋଟ ସାଇଜ ବା।
ଛୋଟ ସାଇଜ ତମେ ଦଉନ ତାକୁ, ଦେଖିକି ମୋ ମୁଣ୍ଡ ପାଗଳା କରିଦବ ଇଏ।
ମୋଟା ହବ ନା ଆଉ।
ଇଏ ଝିଅ ଛୁଆ, ତୁ ଆଉ ଆସିବୁ ନାହିଁ ଦୋକାନ, ବୁଝିଲୁ ନା? ଏତେ ସମୟ କ'ଣ ଲେଟ୍ କରୁଛୁ ରେ?
ଆରେ
କ'ଣ ଖୋସା ଅଛି? ଦେଖାଅ ନା।
ତ ଚାଲିଛି ଆମର କିଣା କିଣି। ଆଉ ଅନୁଙ୍କର ଏପର୍ଯ୍ୟନ୍ତ ବି ପସନ୍ଦ ଆସୁନି। ଆସିଗଲା, ଏଇଟା ନବା ନବା।
ପସନ୍ଦ ହେଲା, ଏଇଟା ନିଅ, ଏଇଟା
ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ା, ତୋତେ କିଛି ବି ପସନ୍ଦ ଆସୁନି।
ପିଇଲ ପାଣି ପିଇଲ?
ହଁ, ପାଣି ପିଇଛି।
ନିଅ ଦେଖ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା, ଏ ଦିଲ ତୋ ପାଇଁ ତୋ ପାଇଁ।
ତ ଫାଇନାଲି ଆମର କିଣାକିଣି ସରିଗଲା। ଆଉ କେତେ ପ୍ରକାର ଜିନିଷ ସବୁ କିଣାକିଣି ହେଇଛି, ଘରୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ କଦଳୀ ବି ନିଆ ହେଇଛି, ଆଉ ବହୁତ ସୁନ୍ଦର ସପିଂ ବି ହେଲା। ଆଉ ପକେଟରୁ ତ ମୋର ପଇସା ଗଲା, ଆଉ କ'ଣ। ତ ଯାହା ବି ହଉ, ବହୁତ ସୁନ୍ଦର ସପିଂ ହେଇଛି ମୋ ବାର୍ଥଡେ ପାଇଁ। ଆଉ ଅନୁଙ୍କ ବାର୍ଥଡେରେ ପୁଣି ବି ସପିଂ ହବ। ଆଉ ବହୁତ ସାରା ଏନ୍ଜୟ ବି କଲୁ। ବାସ୍, ବସ୍ ଷ୍ଟପ୍ରେ ଏବେ ଅଛୁ। ବସ୍ ଆସିଲେ ଆମେ ଯିବୁ ପୁଣି। ତ ବସ୍କୁ ଅପେକ୍ଷା, ବସ୍ ଆସିଲେ ଘରକୁ ଯିବୁ। ଆଉ ଘରକୁ ଗଲା ପରେ କଥା ହଉଛି। ଆଉ ତ ଫାଇନାଲି ଆମର 1 ନମ୍ବର ମାର୍କେଟ ଆଉ 2 ନମ୍ବର ମାର୍କେଟ ଆଉ ତା ସହିତ ମାର୍କେଟ ବିଲ୍ଡିଂ, ଯେଉଁଟାକି ଆମର 2 ନମ୍ବରରେ ଅଛି। ଆମର ପୁରା ବୁଲାବୁଲି ବି ସରିଗଲା, ସପିଂ ବି ସରିଗଲା, ଆଉ ଯେତିକି ଯାହା ଜିନିଷ ଦରକାର ବି ଥିଲା ସେସବୁ ବି ଆରେଞ୍ଜ ହେଇଗଲା। ବାସ୍ ଜନ୍ମଦିନକୁ ଅପେକ୍ଷା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ରିଙ୍କୁ ଭାଇ ଦୋକାନରେ, ଯେଉଁଠିକି ଆମେ ପ୍ରତିଦିନ ଖାଉ। ଆମ ଘର ପାଖର ଯେଉଁ ଫାଷ୍ଟଫୁଡ଼ ଦୋକାନଟା, ରିଙ୍କୁ ଭାଇ ଦୋକାନ, ଅତି ପ୍ରିୟର ରିଙ୍କୁ ଭାଇ। ଆଉ ତାଙ୍କ ଦୋକାନରେ ଏବେ ଅଛୁ। ଏବେ ଆମେ ଚାଉମିନ ଅର୍ଡ଼ର କରୁଛୁ। ଆମର ଅନୁଙ୍କୁ ବହୁତ ଭୋକ ଲାଗିଲାଣି। ଖାଇସାରିଲା ପରେ ତାପରେ ଆମେ ଯିବୁ ଘରକୁ। ଆଉ ଆଜି କ'ଣ କ'ଣ ଜିନିଷ ସବୁ ଆସିଲା ଆପଣମାନଙ୍କୁ ସେସବୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆମେ ଖାଇସାରୁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହଉଛୁ।
ଫାଇନାଲି ଆମର ଅର୍ଡ଼ର ଆସିଗଲା। ଆଉ ତ ଆମର ଅର୍ଡ଼ର ଆସିଗଲା, ଏବେ ଖାଉଛୁ, ଖାଇସାରିଲା ପରେ କଥା ହଉଛୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବହୁତ ଜୋରରେ ଭୋକ ଲାଗିଥିଲା, ଆମେ ବି ଖାଇଦେଲୁ। ଆଉ ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଅନୁ କ'ଣ କ'ଣ ସପିଂ କରିଛନ୍ତି, ତ ଚାଲନ୍ତୁ ଏବେ ଦେଖିବା। ତ ମୁଁ ଅନୁଙ୍କ ପାଖକୁ କ୍ୟାମେରା ନେଉଛି, ଦେଖିବା ଚାଲନ୍ତୁ କ'ଣ କ'ଣ ସପିଂ ହେଇଛି। 1 ନମ୍ବର ମାର୍କେଟ ଆଉ 2 ନମ୍ବର ମାର୍କେଟ ଏବଂ ଆମର ମାର୍କେଟ ବିଲ୍ଡିଂରେ କ'ଣ କ'ଣ ସବୁ ସପିଂ ହେଇଛି, ତ ଚାଲନ୍ତୁ ଦେଖିବା।
ଭଲ ଲାଗୁଛି। କେତେ ନେଲା?
ତ ଏପଟରେ ମୋର ପ୍ୟାଣ୍ଟ ଆସିଛି, ଏଟା 1 ନମ୍ବର ଆସିଛି।
ଏକ ନମ୍ବର ଭିତରୁ ଆଣିଲଟି। ପେଣ୍ଟ ଆଉ ସାର୍ଟ ତମର 30 ନମ୍ବର ନା?
ଅପା ବି ଆମ ସହିତ ଇନକ୍ଲୁଡ଼ ଅଛନ୍ତି, ଅପା ବି ଦେଖୁଛନ୍ତି।
ଏଟା ହାଇନେକ୍ର କହନ୍ତି କି?
ହଁ, ହାଇନେକ୍ର ଯେନ୍ଟା।
ହାଇନେକ୍ର
ହଁ,
ଭଲ ହେଇଛି। ତାକୁ ପିନ୍ଧିକି ତାକୁ ମାପିଛ ନା ନାଇଁ?
ଡ୍ରେସଟା ଭଲ ହେଇନି?
ମାପିଲ ତ?
ହବ ତାଙ୍କର ଏମିତି।
ଆଚ୍ଛା, ହଁ, ଭଲ ହେଇଛି।
Jacket system.
Jacket system ବା।
ମୁଁ ଏଇଟା ଏମିତି ରଖୁଛି, ତମେ ତାପରେ ଭିତରେ ପୁରେଇବ। ଏଇଟା କିଛି
କ'ଣ ଏଇଟା?
କ୍ଲଚର କ୍ଲଚର।
ଅଙ୍ଗୁର।
ଏଠି ଫଳ।
ଏ ଫଳ ମୂଳ କଦଳୀ କଦଳୀ ଲୋ ବାବା, ଷ୍ଟାଣ୍ଡର କାନ୍ଦିଲା ମାନେ କହୁଛି ମୁଁ କଦଳୀ ଖାଇମି ଆଉ ଅଙ୍ଗୁର ଖାଇମି।
ମସଲାଟା ବନା ଆଣିଲ।
ଏଇଟା ମସଲା ଡବା,
ଲୋକମାନେ ଅତି
ଏଇଠୁ
ମସଲା ଡବା। ଏଟା କ'ଣ ଚପଲ?
ଭଲ ଲାଗୁନି ଏଇଟା।
କେତେ ନେଲା? 200 ନା 3 250?
ହୁଁ। 200।
200। ଭଲ ହେଇଛି,
ଭଲ ଲାଗୁନି?
ଭଲ
ମୋତେ ଭଲ ଲାଗୁଛି, ବାକି ତାକୁ କେଜାଣି।
ଭଲ ଛୁଆ।
ଭଲ ଲାଗୁଛି ତ?
ହଁ।
ଆଉ ଠେଙ୍ଗେଇକି ଚାଲିବୁନି ତ?
ନା।
ଯେତେବେଳେ ଜୋତା ପିନ୍ଧିବ କହିବ ଏଇଟା ଆମର ମାନେ କାଟୁଛି ମୋ ଗୋଡ଼କୁ। ଚୁଡ଼ି
ଏଇଟା ମୁଁ କହୁଛି ନେବିନି ବୋଲି, ନା ନିଅ ନା।
କେତେ ଟଙ୍କା ନେଲା ଏଇଟା?
200।
ଏକ ନମ୍ବର ସାଇଡ୍ ଫାଷ୍ଟ ଦୋକାନଟା କି?
କେମିତି ଜାଣୁଛ?
ଚୁଡ଼ି ଡିଜାଇନ କହିଦିଏ ମୁଁ।
ସବୁଦିନିଆ କଥା ତାର ସେଇଠି।
ସବୁଦିନିଆ ତମ ଘର କରି ରହିଯାଉନ
ଆଉ ଆଉ ଆମର ଡେଲି, ହଁ।
ଡେଲି।
ଚାରିଟା ବାହାଘର, ସେଇଠୁ ଜିନିଷ ପତ୍ର ଆସିବ।
ତାଙ୍କ ଜୋତା।
ତାଙ୍କ ଜୋତା
ମୋ ଜୋତା ହାଇନେକ୍
କେତେ ନେଲା? ଭଲ ହେଇଛି।
କେତେ ଆଡେ ଖୋଜିଛୁ।
ମାପ ମିଳିଲାନି।
ତାପରେ ବି କହୁଛି ନା ଆହୁରି ମୁଁ ଛୋଟ ହେବି।
ଭଲ ରେଡ଼ି।
ସବୁ ଦେଖା, ତାପରେ ତୋ ପାଇଁ ଗୋଟେ ସରପ୍ରାଇଜ ଜିନିଷ ଅଛି, ସେଟା ଅପା ଆଣି ରଖିଛନ୍ତି।
ହଁ, ଦେଖା, ମୁଁ ଦେଖିବି।
ଆଉ କ'ଣ ଆଣୁଛୁ?
ଗୋଟେ ଡ୍ରେସଟେ।
ସରିଗଲା ସେତିକି?
ନା, ଅଛି ଏଇ ଭିତରେ। ଏଇଟା ତ ଜରି, ତାର ଗୋଟେ ଜରି ଦେଇଛନ୍ତି ଡ୍ରେସରେ ଏଇ।
କନା ଜରି ପରା, କନା ଜରି ଭଲଟା।
କେତେ ନେଲା କୁର୍ତ୍ତୀଟା?
200 ଟଙ୍କା।
ଭଲ ହେଇଛି ତ?
ରେଡ଼ି ପୁରା।
ଆଉ କ'ଣ ଏତିକି ତ?
ଏତିକି। ହଁ।
ଏତିକି ଜିନିଷ ସବୁ ସପିଂ କରିଛି, ଦେଖିପାରୁଥିବେ। ତ ଏଇ ତ ଦେଖିଲେ ଆମର 1 ନମ୍ବର, 2 ନମ୍ବର ଆଉ ଆମର ମାର୍କେଟ ବିଲ୍ଡିଂର ସପିଂ। ଆଉ ଏବେ ଅନୁଙ୍କ ପାଇଁ ବାର୍ଥଡେର ସରପ୍ରାଇଜ ଆସିଛି। ତ ତାର ପ୍ୟାକିଂ ଆସିଗଲା, ପାର୍ସଲ ଆସିଗଲା। ଏବେ ଖୋଲିଦେ, ଖୋଲ ଖୋଲ ଖୋଲ।
ଶାଢ଼ୀ।
କେଉଁ ଶାଢ଼ୀଟା କହିଲୁ?
ଏଇଟା ମୁଁ କହିଥିଲି ତ।
ଓହୋ,
ଏଟା ବ୍ଲାଉଜ ପିସ୍ଟା।
ବଢିଆ ହେଇଛି।
ସିରିୟସଲି ଦେଖ।
ଆରେ ମୁଁ ତ ଏମିତି ନଥିଲା।
ଏଇ ତୁମ ମାମାର ଥିଲା।
ଖାଲି କଲର।
ରେଡ଼ି ତ?
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।